ଏମାନେ ମଧ୍ୟ ଆପଣମାନଙ୍କୁ ଅନେକ ଯଜ୍ଞ ସମ୍ପର୍କରେ କହିଛନ୍ତି। କାରଣ ଏଇ ଯଜ୍ଞଟି ମାନେ ପ୍ରଭୁଙ୍କର ତ ପ୍ରଥମେ ଯଜ୍ଞ, ପ୍ରଭୁଙ୍କର ଶ୍ରୀପଦ ଦର୍ଶନ। ଆମେମାନେ ସମସ୍ତେ ସୁଯୋଗ ପାଇଛେ ପ୍ରଭୁଙ୍କର ଶ୍ରୀପଦକୁ ଦର୍ଶନ କରିବା। ଆଉ ଏଠି ଦ୍ୱାଦଶ ଗୋପାଳ, 12 ପ୍ରକାର ଗୋପାଳ ଯୋଉ ସ୍ଥାନରେ ରହିବେ ବୋଲି ମାଳିକାରେ କୁହାଦେଇ ଅଛନ୍ତି, ଆପଣମାନେ ଶୁଣିଥିବେ। ସେଇ ତ ମାଳିକାର କଥା ସମସ୍ତେ ଆସି ସେଇ କଥା ହିଁ କହିବେ। ଦ୍ୱାଦଶ ଗୋପାଳ ଏଇ ସ୍ଥାନରେ ଆସି ବିରାଜମାନ କରିବା। ଆଉ ଦେବଗଡ଼, ଦେବଙ୍କର ଗଡ଼, ଯୋଉଠି ଇନ୍ଦ୍ର କହୁଥାନ୍ତି ଦେବ ମଣିମା ମଣିମା, ବ୍ରହ୍ମା କହୁଥାନ୍ତି ଦେବ ଗୁହାରି ଶୁଣିମା। ଯୋଉଠି ଇନ୍ଦ୍ର, ବ୍ରହ୍ମା, ରୁଦ୍ର, ମରୁତଃ, ଜଂ ବ୍ରହ୍ମା ବରୁଣେନ୍ଦ୍ର ରୁଦ୍ର ମରୁତଃ ସ୍ତୁନ୍ୱନ୍ତି ଦିବିସ୍ତବେ। ଆର ବେଦେ ସଙ୍ଗ ପଦୋ କ୍ରମପନିଷଦୟର ଗାୟନ୍ତିଂ ଜଗସାମଗାଃ ଧ୍ୟାନା ବସ୍ଥିତ ତଦଗତେନ ମନସା ପଶ୍ୟନ୍ତିଂ ୟଂ ୟୋଗିନୋ ୟସ୍ୟନ୍ତଂ ନ ବିଦୁଃ ସୁରାସୁରଗଣା ଦେବାୟ ତସ୍ମୈ ନମଃ। ଯୋଉ କେଶବଙ୍କୁ ବ୍ରହ୍ମା, ରୁଦ୍ର, ଇନ୍ଦ୍ର ଆଦି ଦେବତା ମାନେ ଦିବ୍ୟ ସ୍ତୁତି କରୁଛନ୍ତି, ଆଉ ଏଇ 7 ଦିନ ଭିତରେ ଏ ଦେବଗଡ଼।